ରାଉଦଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ପଞ୍ଚାୟତକୁ ପରଖିବା ପାଇଁ ଏବଂ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର, ପୁଣି ଡିଆରଡିଏ, ଏମ୍ଜିଏନ୍ଆର୍ଜିଏ ଏହି ମହେନ୍ଦ୍ରଗଡ଼ ପଞ୍ଚାୟତରେ କେତେ ପରିମାଣରେ କାର୍ଯ୍ୟକାରୀ ହୋଇଛି ତାହା ଅନୁସନ୍ଧାନ କରିବାକୁ ସେଣ୍ଟ୍ରାଲ ଦିଲ୍ଲୀଠାରୁ ଏନ୍ଏଲ୍ଏମ୍ ଡାକ୍ତର ଏସ୍ ଦୟାକର ରେଡ୍ଡି ମହେନ୍ଦ୍ରଗଡ଼ ପଞ୍ଚାୟତରେ ଉପସ୍ଥିତ ସମୟରେ ପଞ୍ଚାୟତର ସରପଞ୍ଚ କୁମୁଦିନୀ ଗମାଙ୍ଗ ଏବଂ ସମିତି ସଭ୍ୟ ପୂର୍ଣ୍ଣ ଗମାଙ୍ଗ ପ୍ରଥମେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇ ପଞ୍ଚାୟତ ମିଟିଂ ହଲକୁ ପାଛୋଟି ନେଇଥିଲେ। ପୁଣି ପଞ୍ଚାୟତର ସମସ୍ତ କର୍ମୀଙ୍କ ସହିତ କେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ସେମାନଙ୍କ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ପଞ୍ଚାୟତର ସମସ୍ତ ଗ୍ରାମକୁ ନିଜେ ଯାଇ ପ୍ରତ୍ୟେକ କାମ, ଆବାସ ଯୋଜନା, ଡିଆରଡିଏ, ଏମ୍ଜିଏନ୍ଆର୍ଜିଏ କେତେ କାର୍ଯ୍ୟକାରୀ ହୋଇଛି ତାହା ଦେଖିବାକୁ ସମସ୍ତ ଘରକୁ ଯାଇ ଏବଂ ପାହାଡ଼ ଅଞ୍ଚଳକୁ ଯାଇ ତଦାରଖ କରି ମହେନ୍ଦ୍ରଗଡ଼ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପିଓ, ଜିଆର୍ଏସ୍ ଏମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ରାଉଦଗିରି ବ୍ଲକର ବିଡିଓ ପ୍ରଦୀପ ନାୟକ, ଡିପିସି ଡିଆରଡି ଗଜପତି, ବିପିସି ଆର୍ଏଚ୍ଆର୍ ଉଦୟଗିରି ବ୍ଲକ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଉପସ୍ଥିତିରେ ଆଜିର ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା।
କୁମାର ପାତ୍ର, ଗ୍ରାମ ପୋଷ୍ଟ ମହେନ୍ଦ୍ର। ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତରୁ ମୁଁ 2017-18ରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲି। ଯେହେତୁ ମୋର ଘର ଦ୍ୱାର କିଛି ନଥିଲା, ଆଉ ଘର ପାଇକି ମୁଁ ବହୁତ ଖୁସି। ଆଉ ଯାହା ଯାହା ପ୍ରାପ୍ୟ ମିଳିବା କଥା, ପ୍ରଥମେ ପ୍ରାପ୍ୟ ମୋତେ ମିଳିଛି। ଆଉ ସେଥିପାଇଁ ମୁଁ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ତଥା ଆମର ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ରେଡ୍ଡି ସାର୍ ବର୍ତ୍ତମାନ ପହଞ୍ଚିଲେ। ଆମେ ଏଇଟା ଏଣ୍ଟ୍ରି ମିଟିଂ ଗୋଟେ କରିଥିଲୁ। ସେମାନଙ୍କର କ'ଣ ସେ କରିବେ, ସେ ବିଷୟରେ ଡିସ୍କସନ୍ ହେଲା। କିଛି ବେନିଫିସିଆରୀ ଡାକିଥିଲୁ, ଯେଉଁମାନଙ୍କ ସହିତ ସାର୍ ବି ଇଣ୍ଟରାକ୍ସନ୍ କଲେ, ମାନେ ଯେଉଁମାନେ ବେନିଫିସିଆରୀ ବି ତାଙ୍କର ମତାମତ ଦେଲେ। ତ ଯେହେତୁ ସେଣ୍ଟ୍ରାଲ ପ୍ରୋଜେକ୍ଟ କିଛି ଏଠି କାର୍ଯ୍ୟକାରୀ ହେଉଛି, ମନରେଗା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ସେଇଟା କେମିତି ଚାଲିଛି ସେ ବିଷୟରେ ଆକ୍ଚୁଆଲି ସାର୍ ତଦାରଖ କରିବା ପାଇଁ ଆସିଛନ୍ତି କେନ୍ଦ୍ର ସରକାରଙ୍କ ତରଫରୁ। ଆମର ବର୍ତ୍ତମାନ ଆରମ୍ଭ ହେବ, ବେନିଫିସିଆରୀମାନଙ୍କ ପାଖକୁ ଯାଉଛୁ, ଗଲା ପରେ ହିଁ ଜଣାପଡ଼ିବ ତାଙ୍କର ମତାମତ କ'ଣ। କିନ୍ତୁ ଆମେ ତ ନିଶ୍ଚିତ ଭାବେ ଠିକ୍ ଭାବରେ କରିଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଓଡ଼ିଶା ଭଲ କରିଛି। ତେଣୁ ଆମେ ଆଜି ଦେଖି
On behalf of Ministry of Rural Development, so we are a national level monitor and MORD has been allotted for our organization to monitor special monitoring program 21 and 22 in respect to the Manrega and PMAYG houses. Part of that, we are visiting Gajapati Nagaram and Gajapati and Rayagada district. In Gajapati, we have allotted three blocks. One is Rayagada, the second one is Mohana, third one is R. Udaygiri. So we have completed two blocks.
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।